ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ଡବ୍ଲ୍ୟୁଡବ୍ଲ୍ୟୁଇର ପ୍ରତ୍ୟେକ ସୁପରଷ୍ଟାରଙ୍କର ଅଲଗା ଅଲଗା ଫିନିସର ମୁଭ୍ ରହିଛି, ଯେଉଁଥିରୁ ସ୍ପେୟର ଏକ ଫିନିସିଂ ମୁଭ୍ ଏବଂ ଏହି ମୁଭ୍ ଡବ୍ଲ୍ୟୁଡବ୍ଲ୍ୟୁଇରେ ବହୁତ ଖତରନାକ ବୋଲି ମାନାଯାଏ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ସ୍ପେୟରର ସୃଷ୍ଟି, ଇତିହାସ ଏବଂ ଏହାର ପ୍ରକୃତ ଅର୍ଥ କ'ଣ କହିବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହିବାକୁ ଚାହେଁ, ଏହି ମୁଭ୍ଟି ବହୁତ ଖତରନାକ, ତେଣୁ କେବେ ହେଲେ ସ୍କୁଲ, କଲେଜ ଅଥବା ଘରେ ଟ୍ରାଏ କରନ୍ତୁ ନାହିଁ। କୌଣସି ଫିନିସର ମୁଭ୍ ବିଷୟରେ ଜାଣିବା ପୂର୍ବରୁ ଆମକୁ ଏହା ଜାଣିବା ଦରକାର ଯେ ଫିନିସିଂ ମୁଭ୍ ସେହି ସୁପରଷ୍ଟାରର ଏକ ଶକ୍ତିଶାଳୀ ମୁଭ୍ ଅଟେ, କାରଣ ସେହି ସୁପରଷ୍ଟାର ମ୍ୟାଚ୍ର ଏଣ୍ଡିଂ ସମୟରେ ଫିନିସର ମୁଭ୍ ଲଗାଇ ଅପୋନେଣ୍ଟ ଉପରେ ବିଜୟ ହାସଲ କରେ। ସ୍ପେୟରର ଓଡ଼ିଆ ଅର୍ଥ ହେଲା ବର୍ଚ୍ଛା ବା ଭାଳି। ବର୍ଚ୍ଛା ଯେମିତି କୌଣସି ଜିନିଷକୁ ଶିକାର କରିବା ସମୟରେ ବ୍ୟବହାର କରାଯାଏ ଏବଂ ଏହା ଠିକ୍ ତୀର ସଦୃଶ ଗତି କରି ଶିକାରକୁ ସଫଳ କରେ, ଠିକ୍ ସେହିପରି ଯେତେବେଳେ କୌଣସି ସୁପରଷ୍ଟାର ସ୍ପେୟର ଦିଏ, ତାର ଶରୀରକୁ ବର୍ଚ୍ଛା ଭଳି କରି ଅପୋନେଣ୍ଟକୁ ତଳେ ପକାଏ। କିନ୍ତୁ ସ୍ପେୟରର ପ୍ରକୃତ ଅର୍ଥ ହେଲା ସୋଲ୍ଡର ବ୍ଲକ୍ ଏବଂ ଏହି ମୁଭ୍କୁ ପ୍ରଥମେ ଗୋଲ୍ଡବର୍ଗ ବ୍ୟବହାର କରିଥିଲେ। ସ୍ପେୟରର ସୃଷ୍ଟିକୁ ନେଇ ଅନେକ ତଥ୍ୟ ଦେଖିବାକୁ ମିଳେ। ଡବ୍ଲ୍ୟୁଡବ୍ଲ୍ୟୁଇରେ ସ୍ପେୟରକୁ ଗୋଲ୍ଡବର୍ଗ ଏକ ନୂତନ ପରିଚୟ ଦେଇଥିଲେ, କାରଣ ଏହାକୁ ପୂର୍ବରୁ ସୋଲ୍ଡର ବ୍ଲକ୍ ବୋଲି କୁହାଯାଉଥିଲା। ସେ ଏହାକୁ ତାଙ୍କର ସିଗ୍ନେଚର ମୁଭ୍ ଭାବରେ ପ୍ରଥମେ ବ୍ୟବହାର କରୁଥିଲେ, କିନ୍ତୁ ଧୀରେ ଧୀରେ ସ୍ପେୟର ମୁଭ୍ ଚହଳ ସୃଷ୍ଟି କଲା ସମଗ୍ର ରେସଲିଂ ସଂସ୍ଥାମାନଙ୍କରେ। କେବଳ ଯେ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏହାର ଲୋକପ୍ରିୟ ରହିଲା ତାହା ନୁହେଁ, ବରଂ TNA, ROH, NJPW, Lucha Underground ଆଦି ରେସଲିଂ ସଂସ୍ଥାମାନଙ୍କରେ ଏହାର ଲୋକପ୍ରିୟତା ଚହଳ ସୃଷ୍ଟି କଲା। ସ୍ପେୟର କହିଲେ ଜଣେ ସୁପରଷ୍ଟାର ଅନ୍ୟ ସୁପରଷ୍ଟାରକୁ କାନ୍ଧ ସାହାଯ୍ୟରେ ତଳେ ପକାଇବାକୁ କୁହାଯାଏ, ଯେଉଁଥିରେ ସୁପରଷ୍ଟାର ଜଣକ ଅପୋନେଣ୍ଟ ଠାରୁ କିଛି ଦୂରରେ ଛିଡ଼ା ହୋଇ ଏବଂ ତାପରେ ଟିକିଏ ଦୌଡ଼ି କାନ୍ଧ ସାହାଯ୍ୟରେ ଅପୋନେଣ୍ଟକୁ ସାମ୍ନା ପଟୁ ତଳେ ପକାଇ ଦେଇଥାଏ। ପ୍ରଥମେ ପ୍ରଥମେ ସ୍ପେୟର ମୁଭ୍ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏତେ ଲୋକପ୍ରିୟ ନଥିଲେ ହେଁ ଏହାର ସ୍ୱତନ୍ତ୍ର ପରିଚୟ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଜ୍ ଏହି ମୁଭ୍କୁ ତାଙ୍କର ଫିନିସର ମୁଭ୍ କଲେ ଏବଂ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏହାକୁ ଏକ ନୂତନ ଜୀବନ ଦେଲେ। ଏହାଛଡ଼ା ଏହି ମୁଭ୍କୁ ଅନେକ ସୁପରଷ୍ଟାର ତାଙ୍କର ସିଗ୍ନେଚର ମୁଭ୍ ଭାବରେ ବ୍ୟବହାର ମଧ୍ୟ କରିଛନ୍ତି, ଯେମିତିକି କ୍ରିଷ୍ଟିଆନ, ଗୋଲ୍ଡବର୍ଗ, ବଟିଷ୍ଟା, ବିଗ୍ ଶୋ ଆଦି ସୁପରଷ୍ଟାର। ଯଦି ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇରେ ଏହି ମୁଭ୍କୁ କେହି ଭଲ ପାଉଥାଏ ଏବଂ ଏହି ମୁଭ୍କୁ କେହି ସ୍ୱତନ୍ତ୍ର ପରିଚୟ ଦେଇଥାଏ, ସେ ହେଲେ ଦ ବିଗ୍ ଡଗ୍ ରୋମାନ ରେନ୍ସ। ରାଇନୋ ମଧ୍ୟ ସ୍ପେୟରକୁ ଅନ୍ୟ ନାମରେ ବ୍ୟବହାର କରୁଛନ୍ତି, ତାହା ହେଲା ଗର୍। ଏହାଛଡ଼ା ବବି ଲାସଲି ମଧ୍ୟ ସ୍ପେୟରକୁ ତାଙ୍କର ଫିନିସର ମୁଭ୍ ଭାବରେ ବ୍ୟବହାର କରନ୍ତି। ଏହା ଥିଲା ସ୍ପେୟର ମୁଭ୍ର କିଛି ଅଜଣା ତଥ୍ୟ। ମୁଁ ସ୍ପେୟରକୁ ନେଇ ଏକ ଭିଡ଼ିଓ ମଧ୍ୟ ତିଆରି କରିଛି। ସେହି ଭିଡ଼ିଓର ଅଡ଼ିଓ କ୍ୱାଲିଟି ଏତେ ଭଲ ନାହିଁ, ତଥାପି ଆପଣ ସେହି ଭିଡ଼ିଓକୁ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୂର୍ବ ଏପିସୋଡ଼ରେ ସଠିକ୍ ଉତ୍ତର ଦେଇଛନ୍ତି ଦେବବ୍ରତ ପରିଡ଼ା, ଶ୍ରୀନିବାସ ସାମଲ, ସାଗର ବେହେରା, ଜେ ସିଂ, ସଲମାନ ବାଗ। ଆଜିର ପ୍ରଶ୍ନ ହେଲା, ୟେସ୍ ଲକ୍ କାହାର ସବମିଶନ ମୁଭ୍ ଅଟେ? ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.